ରୋଗୀଙ୍କ ଜୀବନ ସହ ଖେଳ। କଟକରୁ ପୁଣି ନକଲି ଔଷଧ ଜବତ। ଚୌଧୁରୀ ବଜାରର ଏକ ଦୋକାନରୁ ନକଲି O2 ଔଷଧ ଜବତ। ଡିଷ୍ଟ୍ରିବ୍ୟୁଟର ମାଲିକ ବିଜୟ ଅଗ୍ରୱାଲଙ୍କ ନାଁରେ ମାମଲା। ଦିଲ୍ଲୀ ଓ ମଧ୍ୟପ୍ରଦେଶରୁ ନକଲି ଔଷଧ ଆଣି ଓଡ଼ିଶାର 14ଟି ଫାର୍ମକୁ ପଠାଯାଇଥିଲା। ଆଇଟିଆର୍ ତଥ୍ୟ ଲିକ୍ ମାମଲାରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପାକିସ୍ତାନର ଯୁବତୀ ହାଇଦ୍ରାବାଦର ଛାତ୍ରୀ ପରିଚୟ ଦେଇ ହନି ଟ୍ରାପ୍ରେ ଫସାଇଥିଲେ। ମିସାଇଲ ଉପରେ ଅଧ୍ୟୟନ କରୁଥିବା କହି ମାଗିଥିଲେ ଡାଟା। ସେପଟେ ଆଜି ସରୁଛି ଅଭିଯୁକ୍ତ ବାବୁରାମଙ୍କ ରିମାଣ୍ଡ ଅବଧି। ଅଧିକ ତଦନ୍ତ ପାଇଁ ପୁଣି ରିମାଣ୍ଡରେ ନେଇପାରେ ବାଲେଶ୍ୱର ପୋଲିସ। ବିଧାନସଭା ବଜେଟ୍ ଅଧିବେଶନ ଗୃହରେ ଉଠିପାରେ ମନ୍ତ୍ରୀ ନବ ଦାସ ହତ୍ୟା ପ୍ରସଙ୍ଗ। ମାସେ ପରେ ମଧ୍ୟ ରହସ୍ୟ ଭେଦ କରିପାରିନି କ୍ରାଇମବ୍ରାଞ୍ଚ। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଉପେକ୍ଷା କଥା ଉଠାଇପାରେ ବିଜେଡି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସିବିଆଇର ତନାଘନା। ସିସୋଦିଆଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା। ଆକ୍ରୋଶମୂଳକ ଆକ୍ସନ ପ୍ରତିବାଦରେ ଦେଶବ୍ୟାପୀ ଆପ୍ର ଆନ୍ଦୋଳନ। ବିଜେପିକୁ କେଜରିୱାଲଙ୍କ ସହ ଆପ୍ ନେତାଙ୍କ ଟାର୍ଗେଟ। ବିଜେପିର କାଉଣ୍ଟର, ଟଙ୍କା ପାଇଁ ହୋଇଛି ଦୁର୍ନୀତି। ମୁମ୍ବାଇରେ ଇନଭେଷ୍ଟର୍ସ ମିଟ୍ ପରେ ରାଜ୍ୟରେ ବଢ଼ିଲା ପୁଞ୍ଜିନିବେଶ ଆଶା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସମେତ 20ରୁ ଅଧିକ ଶିଳ୍ପପତିଙ୍କୁ ଭେଟିଲେ ନବୀନ। ଟେଲିକମ୍ କ୍ଷେତ୍ରରେ ବଡ଼ ନିବେଶ କରିବାକୁ ଆଗ୍ରହ ପ୍ରକାଶ କଲା ରିଲାଏନ୍ସ। ପିଡିଏସ୍ ଚାଉଳ ଅପମିଶ୍ରଣର ତଦନ୍ତ ପାଇଁ ଦାବି। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। କୋରାପୁଟ, ବାଲେଶ୍ୱର ଏବଂ ସୁନ୍ଦରଗଡ଼ରୁ ଆସିଛି ଅପମିଶ୍ରଣ ଅଭିଯୋଗ। ପୁଷ୍ଟିକର ଚାଉଳର ବଣ୍ଟନ ନେଇ ସଚେତନ କରାଇବାକୁ ଚିଠି।